ଲକଡାଉନ ଫଳରେ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ବିଭିନ୍ନ କଳକାରଖାନା, କର୍ମସଂସ୍ଥାନ ବନ୍ଦ ଫଳରେ ପ୍ରବାସୀମାନେ କିଏ କେଉଁ ମାଧ୍ୟମରେ ନିଜ ଭିଟାମାଟିକୁ ଫେରିବା ପାଇଁ ଲାଗି ପଡ଼ିଛନ୍ତି। ଭୋକ ଉପାସରେ ଆସୁଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ବିଶେଷ ଏବଂ ସରକାରୀ ଅଧିକାରୀମାନେ ପ୍ରବାସୀମାନଙ୍କୁ ଖାଇବାକୁ ଦେବା ସହ ରହିବାର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ସେହିପରି କୌଣସି ସୂତ୍ରରୁ ଖବର ପାଇ ଚେନ୍ନାଇରୁ ବେଗୁନିଆପଡ଼ା ବ୍ଲକ ଅଭିମୁଖେ ଚାଲି ଚାଲି ଆସୁଥିବା କିଛି ପ୍ରବାସୀମାନଙ୍କୁ ଚିଙ୍ଗୁଡ଼ିଘାଇଠାରୁ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଗାଡ଼ି ମାଧ୍ୟମରେ ଆଣି କୋଦଳା ବସଷ୍ଟାଣ୍ଡ ନିକଟରେ ରନ୍ଧା ଖାଦ୍ୟ ଏବଂ ବିସ୍କୁଟ ଦେବା ସହ ଗାଡିରେ ଛାଡ଼ିବାର ମଧ୍ୟ ବନ୍ଦୋବସ୍ତ କରିଥିଲେ। କୋଦଳା ପୋଲିସର ଏହି ମହାନୀୟତା କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। ବେଗୁନିଆପଡ଼ାରୁ Bijay Nayak report, Odisha mobile TV.